ଏକ ବୋରୱେଲ ଖୋଳାଯିବା ସମୟରେ ହେଲା ଏପରି ଭୂସ୍ଖଳନ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାରଡାଙ୍ଗ ଗ୍ରାମ ପଞ୍ଚାୟତର ମାଳିରିଆ ଗ୍ରାମର ଶ୍ୟାମସୁନ୍ଦର ଭୋଳଙ୍କ ବାଡ଼ିରେ ଦୀର୍ଘ କିଛି ଦିନ ଧରି ଏକ 900 ଫୁଟ ଗଭୀରର ବୋରୱେଲ ବା ନଳକୂପ ଖୋଳାଯାଇଥିଲା। ଗତ 5 ତାରିଖ ଶୁକ୍ରବାର ଦିନ ବୋରୱେଲ ଖୋଳା ଶେଷ ହୋଇଥିଲା। ବୋରୱେଲକୁ କାର୍ଯ୍ୟରତ ଶ୍ରମିକ ଏବଂ ମେକାନିକମାନେ ସିଲ୍ କରୁଥିବା ବେଳେ ଉକ୍ତ ସ୍ଥାନରେ ଯେଉଁଠାରେ ବୋରୱେଲ ପାଇପ୍ ପୋତାଯାଇଥିଲା, ସେହି ସ୍ଥାନ ଖୁବ୍ ଜୋରରେ ଥରିବାକୁ ଲାଗିବା ସହିତ ବୋମା ଫୁଟିବା ଭଳି ଏକ ପ୍ରଚଣ୍ଡ ଶବ୍ଦ ମଧ୍ୟ ହୋଇଥିଲା। ଯେଉଁ ଶବ୍ଦ ଶୁଣି ଉପସ୍ଥିତ ବୋରୱେଲ ଖୋଳାଳିଙ୍କ ସହିତ ସମସ୍ତ ଗ୍ରାମବାସୀମାନେ ମଧ୍ୟ ଭୟରେ ଥରି ଉଠିବା ସହିତ ସ୍ତବ୍ଧ ହୋଇଯାଇଥିଲେ।
ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରୁ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଫାଷ୍ଟ ଭିଜୁଆଲ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମହାକାଳପଡ଼ା ବ୍ଲକ ଅଛି, ବାରଡାଙ୍ଗ ଗ୍ରାମ ପଞ୍ଚାୟତର ମଳାଡ଼ିଆ ଯେଉଁ ଗ୍ରାମ ଅଛି, ସେ ମଳାଡ଼ିଆ ଗ୍ରାମରେ ମୁଁ ଆସି ପହଞ୍ଚିଛି। ମୁଁ ସିଧାସଳଖ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଛି। ବର୍ତ୍ତମାନ ପାଇଁ ଯେଉଁ ଜାଗାରେ ଗୋଟେ ବୋରେଲ ଖୋଳା ଯାଉଥିଲା ଏବଂ ବୋରେଲକୁ ନେଇକି ଯେଉଁ ଭୂସ୍ଖଳନ ହେଇଥିଲା ଏବଂ ସେଇ ଜାଗାରୁ ମୁଁ ସିଧାସଳଖ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଛି। ଆପଣମାନଙ୍କୁ କ୍ୟାମେରାମାନଙ୍କୁ କହିବି, ସେ ଦେଖାଇବେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଇ ଯେଉଁ ଜାଗାରେ ବୋରେଲ ଖୋଳା ଯାଉଥିଲା ଏବଂ ଭୂସ୍ଖଳନ ହେଇଥିଲା ଏବଂ ମାଟି ମ୍ୟାକ୍ସିମମ୍ 15 ଫୁଟ ଗଭୀର, 20 ଫୁଟ ଗଭୀର ମଧ୍ୟ ହେଇଯାଇଥିଲା ସେ ଜାଗାଟାକୁ ନେଇକି ଏବଂ ଜୋରେ ପାଣି ମଧ୍ୟ ଉପରକୁ ବାହାରିଥିଲା ଏବଂ ପାଣି ଗୁଡ଼ା ମଧ୍ୟ ତାଙ୍କର ପାଖରେ ଯେଉଁ ଘର ଅଛି, ସେ ଘରର ମଧ୍ୟ କାନ୍ଥ ଛାତ ପର୍ଯ୍ୟନ୍ତ ମଧ୍ୟ ପଙ୍କ ମାଟି ପାଣି ଉଠିକି ପଡ଼ିଥିଲା। ଏବଂ ସିଧାସଳଖ ବର୍ତ୍ତମାନ ପାଇଁ ସେ ଯେଉଁ ଯିଏ ଓନର୍ ଥିଲେ ଏବଂ ଯାହା ବାଡ଼ିରେ ଖୋଳା ଯାଉଥିଲା ସେ ବୋରେଲଟେ ଏବଂ ଯେଉଁଠି ଭୂସ୍ଖଳନ ଘଟିଥିଲା, ଆମେ ସିଧାସଳଖ ଯିବା, ପଚାରି ବୁଝିବା। ଅଛନ୍ତି ସେ ଯେଉଁ ଓନର୍ ଅଛନ୍ତି, ଯିଏକି ମୋ ସହିତ ଶ୍ୟାମସୁନ୍ଦର ଭୋଳ ଅଛନ୍ତି ବର୍ତ୍ତମାନ ପାଇଁ ପ୍ରେଜେଣ୍ଟ। ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଥିଲା ସ୍ଥିତି, କ'ଣ ସ୍ଥିତି ଥିଲା ସେଦିନ, କ'ଣ ଘଟିଲା ସେ ବିଷୟରେ କହିବେ।
ଯେଉଁଦିନ ବୋରିଂ ଖୋଳା ସରିଲା, ଜୁନ୍ 5 ତାରିଖ ଥିଲା, ସ୍ନାନ ପୂର୍ଣ୍ଣିମା ଥିଲା। ଆମେ ଭଲ ଦିନ ଭାବିକରି ବୋରିଂ କରିବାକୁ ମନସ୍ଥ କଲୁ ଏବଂ ବୋରିଂ କାମ ପ୍ରାୟ ପ୍ଲାଷ୍ଟିକ୍ ପାଇପ୍ ଭରା, ତାଙ୍କର ଲୁହା ପାଇପ୍ କଢ଼ା ଯାଇକରି ପ୍ଲାଷ୍ଟିକ୍ ପାଇପ୍ ଭରା ସରିଥିଲା।
କେତେ ଫୁଟ ଉପରକୁ ପାଣି ଉଠିଲା ଏବଂ ମାଟି ଫୋପାଡ଼ିଲା?
ପ୍ରାୟ 25 ଫୁଟ ପାଖାପାଖି ହେବ ପାଣି ଉପରକୁ ଉଠିଲା, କାଦୁଅ ପଙ୍କ ସହ ଖୁବ୍ ଜୋରରେ ବିସ୍ଫୋରଣ କରିକରି ଉଠିଲା।
କେତେ ଜୋରେ ବିସ୍ଫୋରଣ ହେଇଥିଲା, ଶବ୍ଦ ହେଇଥିଲା?
ଖୁବ୍ ଜୋରେ।
ଶବ୍ଦର ପ୍ରକୋପଟା କେତେ ଥିଲା?
ଆଖପାଖ ଏରିଆଟା ପ୍ରାୟ ଥରି ଉଠିଲା, ସେ ପର୍ଯ୍ୟନ୍ତ ଆଖପାଖ ଏରିଆଟା ଥରି ଉଠିଥିଲା।
ଯାହାଫଳରେ ଆପଣ ମଧ୍ୟ ଯେଉଁ କେତେ ଭୟଭୀତ ହେଇଥିଲେ, କେତେ?
ଆମ ପରିବାର ସମସ୍ତେ ଭୟଭୀତ ହେଇଥିଲା। ଆମର ଏଠି ଯେ ଥିଲେ ସବୁ ଆମ ପରିବାର ଲୋକ, ସମସ୍ତଙ୍କୁ ଆମେ ବାହାରକୁ ବାହାର କରିଦେଲୁ ବାଧ୍ୟ। ପିଲାମାନେ ଆସି ବାହାରେ ରହିଲେ, ସମସ୍ତଙ୍କର ପିଲାମାନେ, ପୁଅମାନେ।
ସେହି ସ୍ଥାନରୁ ଯେତେବେଳେ ବାଲି, ପଙ୍କ, କାଦୁଅ ମିଶା ପାଣି ବହୁ ଜୋରରେ ଉପରକୁ ପାଇପ୍ରେ ସ୍ପ୍ରେ କରିବା ଭଳି ଉଠିଥିଲା, ସ୍ଥାନୀୟ ବାସିନ୍ଦାଙ୍କ ମନରେ କୋକୁଆ ଭୟ ଖେଳିଯାଇଥିଲା। ପ୍ରାୟ 25ରୁ 30 ଫୁଟ ଏକ ଗର୍ତ୍ତ କରି ଭୁସ୍ ଭୁସ୍ ହୋଇ ବାହାରିଥିଲା ପାଣି। ଆଉ ସେହି ସମୟରେ ସେ ସ୍ଥାନର ଚତୁଃପାର୍ଶ୍ୱ ଭୂକମ୍ପନ ହେବା ଭଳି ମାଟି ସହିତ ଆଖପାଖରେ ଥିବା କୋଠାଘର ଓ ଗଛପୁଛ ଗୁଡ଼ିକ ସବୁ ମଧ୍ୟ ଥରିବାକୁ ଲାଗିଥିଲା। ଏପରିକି ଘରର ଛାତ ପର୍ଯ୍ୟନ୍ତ ମଧ୍ୟ ପାଣି ସହିତ କାଦୁଅ ଛିଟିକିବା ଥିବା ଜଣାପଡ଼ିଛି। ନିକଟରେ ସେହି ବ୍ଲକ ଅନ୍ତର୍ଗତ କିଛି ଦୂରରେ ଥିବା ସୋବଳା ଗ୍ରାମରେ ମଧ୍ୟ କିଛି ଦିନ ପୂର୍ବରୁ ଏପରି ଏକ ଟ୍ୟୁୱେଲ୍ ଖୋଳାଯାଇଥିବା ସମୟରେ କିଛି ତୈଳ ମିଶା ପାଣି ବାହାରିଥିଲା, ଯେଉଁଥିରେ କି ନିଆଁ ଲଗାଇଲେ ମଧ୍ୟ ନିଆଁ ଜଳିବାର ନଜର ମଧ୍ୟ ଆଗରୁ ରହିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆପଣ ପରିଚୟଟି ପ୍ରଦାନ କରିବେ।
ଆଜ୍ଞା, ମୋ ନାମ ଆଲୋକ ରଞ୍ଜନ ଜେନା, ବାରଡାଙ୍ଗ ଗ୍ରାମର।
ସେଦିନର ସ୍ଥିତି, ଯେଉଁ ବୋରେଲ ଖୋଳା ହେଉଥିଲା, ଭୂସ୍ଖଳନ ଘଟିଥିଲା, କେମିତି ଥିଲା ସ୍ଥିତି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଆଜ୍ଞା, ବହୁତ ଭୟଙ୍କର ଥିଲା।
କେତେ ଜୋରେ ଆବାଜ ହେଇଥିଲା ଏବଂ କେମିତି ଲୋକମାନେ ଭୟଭୀତ ହେଇଥିଲେ?
ଆବାଜ ତ ବହୁତ ଜୋର ହେଇଥିଲା ଯେ ଏ ଗ୍ରାମବାସୀମାନେ ସବୁ ଭୟଭୀତ ହେଇଯାଇଥିଲେ।
କେତେ ସମୟ ପର୍ଯ୍ୟନ୍ତ ଏ ଚାଲିଥିଲା ଏମିତି?
ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ।